ଗୁଡ଼୍ ଆଫ୍ଟରନୁନ୍ ସାଙ୍ଗମାନେ। ସକାଳୁ ସକାଳୁ ଇଏ ଆଣିଥିଲେ, ବଡ଼ ମାଛ ନେଇ ଆସିଥିଲେ। ସେଦିନ ହେଇଥିଲା ଚିକେନ୍, ତ ଆଜି ମାଛ ନେଇ ଆସିଛନ୍ତି। ମୁଁ କହିଲି ଚିକେନ୍ ତ ସେଦିନ ଖାଇଥିଲେ, ତ ଆଜି ମାଛ ଭଲ ଲାଗିବନି ଚିକେନ୍ ଖାଇଲେ, ଏବେ ମାଛ ନେଇ ଆସ। ଓମ୍ ବି ନାହିଁ, ତା ମା ପାଖକୁ ଯାଇଛି, ସେଠି ଅଣ୍ଡା ହେଇଛି, ସେ ଖାଇବ। ତ ମୁଁ ଖାଏନି ମାଛ ବୋଲି ଆମର ପ୍ରାୟ ଟାଇମ୍ ମାଛ ଆମେ କରିପାରୁନି। ତ ଆଜି ମାଛ ଫ୍ରାଏ ହେବ ଆଉ ଡାଲମା ହେବ, କାହିଁକିନା ମସଲା ମସଲି ଖାଇବା ପାଇଁ ଇଚ୍ଛା ହେଉନି। ଇଏ ବି କହିଲେ ମାଛ ଫ୍ରାଏ କରିଦିଅ ଆଉ ଡାଲମା କରିଦିଅ, ଆମେ ଖାଇବା ସାଙ୍ଗ ହେଇକି। ତ ମାଛ ତାକୁ ଭଲ ପରିଷ୍କାର କରି ଧୋଇକି ହଳଦୀ ଲୁଣ ଗୋଳେଇ ଦେଲେ। ଏବେ ତେଲ ବସେଇଛି, ମାଛଟାକୁ ଫ୍ରାଏ କରିବି। ସାଙ୍ଗମାନେ, ଆପଣମାନେ ସବୁ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ସାଙ୍ଗମାନେ, ଆଜି ଆପଣଙ୍କ ଘରେ ସବୁ କ'ଣ କ'ଣ ବନେଇଛନ୍ତି ଆଇଟମ୍, ମୋତେ ପ୍ଲିଜ୍ କମେଣ୍ଟରେ କହିବେ। ତ ତେଲ ପକାଇଦେଲି, ଏବେ ଡାଲମା ଛୁଙ୍କ ମାରିବି। ତ ଭିଡ଼ିଓଟି ସରିଗଲା, ଖାଇବା ଦେଖେଇ ପାରିଲିନି।